Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ, ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ଆପଣମାନେ ଜାଣିଥିବେ, ଅସହାୟ ଅନାଥା ଛୁଆମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ଯୋଜନା କରିଛନ୍। ଯେନ୍ ଛୁଆମାନଙ୍କର ମା ବା ନାଇନ କି ମା ଛଉଡ଼ କି ବା ଛଉଡ଼ ଅନ୍, ସେମାନଙ୍କର ଲାଗି ଇ ଯୋଜନା କରିଛନ୍। ଆର୍ ସେମାନେ ମାସିକିଆ କେତେ କେତେ ପାଇବେ କହିଛନ୍। କଣ୍ଟାବାଞ୍ଝି ବିଜେଡ଼ି ପ୍ରାର୍ଥୀ ଅଜୟ କୁମାର ଦାସ ଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଇ ଯୋଜନାର ଲାଗି ସାଧୁବାଦ ଆର୍ ଧନ୍ୟବାଦ ବିଲ୍ ଜଣାଇଛନ୍।
ଜୁହାର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଗୋଟେ ବି ଛୁଆ ଅନାଥ ନାଇଁ ରହୁନ୍, ତାଙ୍କର ମା ବାପା ମରିଯାଇଥିଲେ ବି ତାଙ୍କର ଲାଗି ଆମର ନେତା ନବୀନ ପଟ୍ଟନାୟକ ଅଛନ୍ ବୋଲିକିରି ସେମାନେ ଅସୁବିଧାର ସମ୍ମୁଖୀନ ନାଇଁ ହଉନ୍, ଏଥିଲାଗି ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍। ଇ ଆଶୀର୍ବାଦ ଯୋଜନା ମାଧ୍ୟମରେ ଗତ ବର୍ଷ 2020 ଏପ୍ରିଲ 1 ପରେ ଯେକୌଣସି ଛୁଆର ବାପା ମା ଯଦି ଦୁଇ ଜଣ ମୃତ୍ୟୁବରଣ କରିଥିବେ, ତାହେଲେ ସେଇ ଛୁଆମାନଙ୍କୁ 2500 ଟଙ୍କା ଲେଖା ପ୍ରତ୍ୟେକ ମାସ ସହାୟତା ମିଳିବା। ଘରେ ଯଦି ତିନିଟା ଚାରିଟା ଛୁଆ ଥିବେ ବୋଲେ 2500 ଲେଖା ପ୍ରତ୍ୟେକ ଛୁଆ ନାଁରେ ସରକାର ଯୋଗାଇ ଦେବେ। ଏବଂ ଯାହାର କେବଳ ବାପା ମୃତ୍ୟୁବରଣ କରିଛନ୍, ଯେକୌଣସି ହିସାବରେ ହେଲେ ମୃତ୍ୟୁବରଣ କରିଛନ୍, ସେଇ ଛୁଆମାନଙ୍କୁ ମାସିକ 1500 ଟଙ୍କା ସହାୟତା ରାଶି ଦେବେ। 18 ବର୍ଷରୁ ତଳ ଛୁଆମାନଙ୍କୁ ଦେବେ, 18 ବର୍ଷ ହେଲା ପରେ ସରକାର ସେମାନଙ୍କୁ ଆଉ ନାଇଁ ଦିଅନ୍। ତ ଏଥିରୁ ଜଣାପଡ଼ୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଛୁଆମାନଙ୍କ ଲାଗି କେତେ ସଚେତନ ଅଛନ୍। କୌଣସି ବି ଗୋଟେ ଶିଶୁ ବି ଅନାଥ ହେଇକରି ନାଇଁ ରହୁନ୍, ଇ ଭାବନା ରଖିକିରି ଯେନ୍ ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍। ମୋର୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ନିଜର ପାଖ ପଡ଼ିଶାରେ ହଉ, ନିଜର ଗାଁରେ ହଉ, ଯଦି କେହି ଏଭଳିଆ ଅନାଥ ଶିଶୁ ଅଛନ୍, ତୁରନ୍ତ ସେମାନେ ବ୍ଲକ ଅଫିସରେ ଏବଂ ଏନ୍ଏସି କାର୍ଯ୍ୟାଳୟରେ ଆସିକିରି ଆବେଦନ କରୁନ୍ ଏବଂ ମୁଖ୍ୟମନ୍ତ୍ରୀ ଯେନ୍ ଆଶୀର୍ବାଦ ଯୋଜନା ମାଧ୍ୟମରେ ସହାୟତା ଦେଇଛନ୍, ତାର ଲାଭ ନେଉନ୍। ଗର୍ବର ସହିତ କହିବା ଲାଗି ଚାହୁଁଛେ, ମୋର୍ ନେତା ନବୀନ ପଟ୍ଟନାୟକ ଯେନ୍ ଏଇଭଳିଆ ଗୋଟେ ଦୂରଦର୍ଶୀ ଯୋଜନା ଆମ ସମସ୍ତଙ୍କ ଲାଗି କରିଛନ୍, ସେଥିଲାଗି ମୁଇଁ ଏବଂ ମୋର୍ କାର୍ଯ୍ୟକର୍ତ୍ତାମାନେ ମୋର୍ ନେତା ଲାଗି ଗର୍ବିତ ଅଛୁ ଏବଂ ଗର୍ବ ଅନୁଭବ କରୁଛୁ। ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।